ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୁସୁରୀ ଥାନା ଅନ୍ତର୍ଗତ ପାଣି ସାହିର ସ୍ୱର୍ଗତ ଲୋକନାଥ ପାଣିଙ୍କ ସାନପୁଅ ସୁଜୟ ପାଣି କଲିକତାରେ ରହି ନିଜର ବୃତ୍ତି ଯଜମାନି କରନ୍ତି। ନିଜ ଦୁଇ ବାପାଙ୍କ ନାଁରେ ଥିବା ଇଜମାଇଲ ସମ୍ପତ୍ତି ବଣ୍ଟନ ହୋଇନଥିବା ବେଳେ ବଡ଼ବାପାଙ୍କ ପୁଅ ଲକ୍ଷ୍ମୀକାନ୍ତ ପାଣି ଜୋର ଜବରଦସ୍ତ ଧୁସୁରୀ ମୌଜାର ଖାତା ନମ୍ବର 868 ଓ ପ୍ଲଟ ନମ୍ବର 1935, ଖାତା ନମ୍ବର 737, ପ୍ଲଟ ନମ୍ବର 1932 ଏବଂ ଖାତା ନମ୍ବର 72, ପ୍ଲଟ ନମ୍ବର 1934 ମୋଟ 0.11 ଡିସିମିଲ ଜମିରେ ପକ୍କା ଘର ତିଆରି କରୁଥିବାରୁ ସେ ଧୁସୁରୀ ଥାନାରେ ଲିଖିତ ଭାବରେ ଅଭିଯୋଗ କରିଥିଲେ। ସେଠାରେ ନ୍ୟାୟ ନ ପାଇ ମାନନୀୟ ଉପଜିଲ୍ଲାପାଳ ଭଦ୍ରକ ମନୋଜ ପାତ୍ରଙ୍କୁ ଅପିଲ କରିଥିବା ବେଳେ ସେ ଆବେଦନକୁ ଗ୍ରହଣ ସହିତ ଜାନୁଆରୀ 11 ତାରିଖରେ ବିବାଦୀୟ ସ୍ଥାନରେ କେସ୍ ନମ୍ବର 3/2024 ମୂଳେ 144 ଧାରା ଜାରି କରିଥିଲେ। ଅପରପକ୍ଷକୁ ନିର୍ଦ୍ଦେଶ ଥିଲେ ମଧ୍ୟ ସେ ଗତ ଫେବୃଆରୀ 6 ଓ 23 ତାରିଖରେ ହାଜର ହୋଇନଥିଲେ। ଅପରପକ୍ଷ ଅନୁପସ୍ଥିତ ରହୁଥିବାରୁ ସୁଜୟ ଗତ ଫେବୃଆରୀ 29 ତାରିଖରେ ଧାରା 144 ପରିବର୍ତ୍ତେ 145 ଲାଗୁ ପାଇଁ ପୁଣି ଅପିଲ କରିଥିଲେ। ଉପଜିଲ୍ଲାପାଳ ଏ ଅପିଲ ଗ୍ରହଣ କରିଥିଲେ। ଏପଟେ ଅପରପକ୍ଷ ନିଷେଧାଜ୍ଞା ସ୍ଥଳରେ ଘର ଆରମ୍ଭ କରିବା ହେତୁ ପୁଣି ପୋଲିସ ନିକଟକୁ ଯାଇଥିଲେ ସୁଜୟ। ମାତ୍ର ଧୁସୁରୀ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ଅନୁପସ୍ଥିତିରେ ଏସ୍ଆଇ ପରମାନନ୍ଦ ସାମଲ ତୁମର ଗତ 28 ତାରିଖରେ 144 ଉଠିଯାଇଥିବା ସମ୍ପର୍କରେ ସୂଚନା ଦେଇଥିଲେ। ଏଭଳି ଅଗଣତାନ୍ତ୍ରିକ ରାୟ ବିରୋଧରେ ଆବେଦନକାରୀ ସୁଜୟ ପାଣି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋର ବିରୋଧ କରିବା ସହିତ ଉପଜିଲ୍ଲାପାଳଙ୍କ ଏଭଳି ପକ୍ଷପାତ ରାୟ ସମ୍ପର୍କରେ ଗର୍ଜିଛନ୍ତି। ତେବେ ଏଠାରେ ସୂଚନାଯୋଗ୍ୟ, ଜଣେ ଅପିଲକାରୀଙ୍କୁ ସୂଚନା ନ ଦେଇ ବାରମ୍ବାର ନିର୍ଦ୍ଦେଶିତ ତାରିଖରେ ଅନୁପସ୍ଥିତ ରହୁଥିବା ପକ୍ଷଙ୍କ ସପକ୍ଷରେ ଆଦେଶ ପାରିତ କରିବା ଆର୍ଥିକ ଲାଞ୍ଚ ବା ଉପଜିଲ୍ଲାପାଳଙ୍କ ଅଗୋଚରରେ ତାଙ୍କର କେହି ସହକାରୀଙ୍କ କାରନାମା, ତାହା ନିଜେ ଶ୍ରୀ ପାତ୍ର ସ୍ପଷ୍ଟ କରନ୍ତୁ ବୋଲି ସେ କହିଛନ୍ତି। ନଚେତ ଆଗାମୀ ଦିନରେ ଉପଜିଲ୍ଲାପାଳଙ୍କ ଭୁଲ ତଥା ପକ୍ଷପାତ ନିର୍ଣ୍ଣୟକୁ ବିରୋଧ କରି ସୁଜୟ ପାଣି ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମରଣ ଅନଶନ କରିବାକୁ ଚେତାବନୀ ଦେଇଛନ୍ତି। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ମୁଁ ସୁଜୟ କୁମାର ପାଣି, ଧୁସୁରୀ ପାଣି ସାହି। ଆଜ୍ଞା, ମୋର ପୌତ୍ରିକ ସମ୍ପତ୍ତି ଭାଗବାଣ୍ଟ ପୂର୍ବରୁ ବହୁତ ଦିନ ହେଇନାହିଁ। ମୌଖିକ ଭାବେ ଆମେ ଭାଇମାନେ ସମସ୍ତେ ଚଳୁଥିଲୁ। ଆମ ପାଖରେ ମୋ ଭାଗରେ ଥିବା ସମ୍ପତ୍ତି ଉପରେ ଗୋପୀନାଥ ପାଣିଙ୍କ ପୁଅ ଇଏ ଲକ୍ଷ୍ମୀକାନ୍ତ ପାଣି ଜୋର ଜବରଦସ୍ତି ଗୋଟେ ପକ୍କା ଗୃହ ନିର୍ମାଣ କଲେ। ମୁଁ ଆଜ୍ଞା କଲିକତାର ବିଦେଶରେ ଯଜମାନି କରି ଚଳେ। ମୁଁ ଆସିକି ଦେଖିଲି ପକ୍କା ଗୃହ କରୁଛନ୍ତି। ତେଣୁ ମୁଁ ଆପଣଙ୍କର ସବ୍ କଲେକ୍ଟର ମହୋଦୟ, ମାଜିଷ୍ଟ୍ରେଟ, ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇ 144ଟା ଆଜ୍ଞା ଆପ୍ଲାଏ କଲି। ତା ସଙ୍ଗେ ତହସିଲ ଆଉ ଥାନା ସମସ୍ତ ଇନକ୍ୱାରି ରିପୋର୍ଟ ଦେଇସାରିଲା ପରେ 144 ଆପଣଙ୍କର 11/1ରେ ତାଙ୍କ ଉପରେ ଲାଗୁ ହେଲା। ସେଠାରେ ଘର କାମ ବନ୍ଦ ଥିଲା। ତାପରେ ତାଙ୍କର 6 ତାରିଖର ତାରିଖ ରଖିଥିଲେ। 6/2/2024କୁ ଗୋଟେ ତାରିଖ ରଖିଥିଲେ। ମୋର ଓକିଲ ମହାଶୟ ଯାଇ ହାଜିରା ଦେଲେ ଏବଂ ମୁଁ ମଧ୍ୟ ସାରାଦିନ ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ଉପସ୍ଥିତି ଥିଲି, କେଉଁମାନେ ଏଠିକି ଆସୁଛନ୍ତି ନାହିଁ। ତାପରେ ମଧ୍ୟ ସେମାନେ ଆଉ ତାରିଖ ମୋତେ ନ ଦେଇ ହଠାତ୍ ଦିନେ ଫୋନ୍ କଲେ ଯେ ଆପଣଙ୍କର 24, 23 ତାରିଖ, 23/2ରେ ତାରିଖ ଅଛି, ଆପଣ ଆସନ୍ତୁ। ମୁଁ ଆଜ୍ଞା ମୋର ଓକିଲ ମହାଶୟଙ୍କୁ ନେଇ 23/2ରେ ହାଜିରା ଦେଲି। ହାଜିରା ଦେଇ ଆସି ସାରିଲା ପରେ ତାଙ୍କର କୌଣସି ଖବର କିଛି ନାହିଁ। ସେମାନେ ଉପସ୍ଥିତି ବିରୋଧୀ ବାଲା କୌଣସି ହାଜିରା ଆଜ୍ଞା ପକେଇ ନାହାନ୍ତି। ମୁଁ ଆଜ୍ଞା ସାରା ଦିନ ଉପସ୍ଥିତି ଅଛି ନ ଖାଇକି। ତାପରେ ମଧ୍ୟ ମୁଁ 26ରେ ଯାଇଛି, ସେଠିକି କେହି ଯାଇନାହାନ୍ତି। 27ରେ ଆଜ୍ଞା ମୁଁ ଗୋଟେ ବିବାହ କରିବାକୁ ଯାଉଥିଲି। ମୋ ଓକିଲ କହିଲା, ଟିକେ ଡେଟ୍ଟା ବୁଝି ଆସିବ। ମୁଁ ଡେଟ୍ ବୁଝିଗଲା ବେଳକୁ ତାଙ୍କର ପିଅନ ମହେଶ୍ୱର, ସିଏ ମୋତେ କହିଲା, ଆଜ୍ଞା ନନା, ଆଜ୍ଞା ଆପଣଙ୍କର ଆଜି ତାରିଖ ଅଛି। ମୁଁ କହିଲି, ମୁଁ ତ ଆସିନାହିଁ, ବିବାହ କରିବାକୁ ଯାଇଛି, ତେଣୁ କ'ଣ କରିବି? ନା, ଆପଣଙ୍କୁ ରହିବାକୁ ପଡ଼ିବ, ତାରିଖ ଅଛି, ଆଜି ଆପଣଙ୍କର ଫାଇନାଲ୍ ହେବ। ତେଣୁ ମୁଁ ବାଧ୍ୟ ହୋଇ ଜଣକୁ ପଠେଇଦେଲି, ମୁଁ ନିଜେ ରହିଲି। 3:30 ବେଳେ ମୋତେ ମହେଶ୍ୱର କହିଲା ଯେ ଆପଣଙ୍କର ମାଜିଷ୍ଟ୍ରେଟ୍ ଆଜି ଖୋଲିବ, କୋର୍ଟ ଖୋଲିବ ନାହିଁ, ମାଜିଷ୍ଟ୍ରେଟ୍ ନାହାନ୍ତି, ଇଲେକ୍ସନ୍ ଡ୍ୟୁଟିରେ ଯାଇଛନ୍ତି, ତେଣୁ ଆଜି ତାରିଖ ହେବ ନାହିଁ। ମୁଁ ଆଜ୍ଞା 27 ତାରିଖରେ ପଳେଇ ଆସିଲି। ସେଇ କଥା ବୁଝିବା ପାଇଁ ମୁଁ ନିଜେ ମୋ ଓକିଲଙ୍କ ଅନୁଗୋଚରରେ 28 ତାରିଖ ଦିନ ସବ୍ କଲେକ୍ଟର ଏସ୍କୁ ଯାଇଥିଲି। ମୋତେ ଗୋଟିଏ ପଦରେ ବିଦା କଲେ ମାଜିଷ୍ଟ୍ରେଟ୍ ମହାଶୟ ଯେ କୋର୍ଟ କଥା କୋର୍ଟରେ ବୁଝା ହେବ, ଏଠି କିଛି କାମ ନାହିଁ, ଆପଣ ଯାଆନ୍ତୁ। ମୁଁ କହିଲି, ସାର୍, ମୁଁ ଆସୁଛି। କହିଲା ଆଜ୍ଞା। ପୁନଶ୍ଚ ମୋ ଓକିଲ, ମୁଁ ବାରମ୍ବାର ଏମାନେ ଧକ୍କା ଦେବା ଦ୍ୱାରା ମୁଁ ଓକିଲ ମହାଶୟଙ୍କୁ ନେଇକି 145କୁ କନଭର୍ସନ୍ କରିବା ପାଇଁ ତାଙ୍କ ଆଇନରେ ଯାହା ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ମୁଁ ଗଲି। 145 କି ଆଜ୍ଞା ସେମାନେ ରିସିଭ୍ କଲେ। 145 କି ରିସିଭ୍ କରିସାରିଲା ପରେ ତାଙ୍କର ଆଉ ଅଫିସ 29/2ରେ ରିସିଭ୍ କଲେ।
କୋଉ ଡେଟ୍ରେ ରିସିଭ୍?
29/2ରେ ରିସିଭ୍ କରିସାରିଲା ପରେ ଓକିଲ ମହାଶୟ ତାଙ୍କର ଅଫିସିଆଲି କାମ କଲେ। ମୁଁ ମୋର ମଧ୍ୟ ତାଙ୍କ ସାଙ୍ଗରେ ପଳେଇ ଆସିଲି।
ତେଣୁ କିଛି ନାହିଁ। ହଠାତ୍ ମୁଁ ଆଜ୍ଞା ଯଜମାନିଆ ଲୋକ, ମୋର 2 ଦିନ କାମ ବହୁତ, ମୁଁ କାମ କରିବାକୁ ପଳେଇଥିଲି। ଶୁକ୍ରବାର ଦିନ କାଲକାଟା ଯାଇଛି, ଶନିବାର ରାତିରେ ଫେରିଛି, ରବିବାର ଦିନ ଆସିକି ଦେଖି ଉପରଓଳି ସେ ଘର କାମ କରୁଛନ୍ତି। ମୁଁ ଧୂସୁରୀ ଥାନାର ଭାରପ୍ରାପ୍ତ ଅଧିକାରୀଙ୍କ ସାମ୍ନାରେ ଦରଖାସ୍ତ ଆଜ୍ଞା ଦେଲି। ସେମାନେ କହିଲେ କାଲିକି ତୁମେ ଆସ, ତୁମର କ'ଣ ପୂର୍ବ ଅର୍ଡ଼ର ହେଇଥିଲା ମୁଁ ଟିକେ ଦେଖିବି। ମୁଁ ତା ପରଦିନ ଗଲା ପରେ ହଠାତ୍ PN Samal, ଯେ ସେକେଣ୍ଡ ଅଫିସର କି IIC, ମୁଁ ସେ ଆଜ୍ଞା ଜାଣିନି, ତେଣୁ ସିଏ ହଠାତ୍ କହିଲା, ନନା, ଆପଣଙ୍କର କାମ ପାଇଁ ସିଏ ଅର୍ଡ଼ର ଆଣିସାରିଛନ୍ତି ଆଉ ଆପଣଙ୍କୁ ଅର୍ଡ଼ର ଦେବା ପାଇଁ ଆମର ନାହିଁ। ମୁଁ କହିଲି, ଯଦି ଆପଣ ଅର୍ଡ଼ର ନଦେବେ ମୁଁ ଥାନାରୁ ଯିବି ନାହିଁ, ତା ଘର କାମ ବନ୍ଦ କରିବେ। କାରଣ ମୁଁ ଅର୍ଡ଼ର ଯେତେବେଳେ ପାଇନାହିଁ, ମୁଁ ଅର୍ଡ଼ର ଦେଇକି କାମ କରିଛି, ମୁଁ ଅର୍ଡ଼ର ଯେତେବେଳେ ପାଇନାହିଁ ତେଣୁ ମୁଁ ଯିବି ନାହିଁ। ସେଠୁ ବାଧ୍ୟ ହେଇକି ମୋତେ କପି ସିଏ ଦେଲେ। ମୁଁ ତାପରେ ଓକିଲ ମହାଶୟଙ୍କ ସାଙ୍ଗରେ ପରାମର୍ଶ କଲି। ସେ ଜମିବାଡ଼ି ବିବାଦରେ ମୁଁ ସମ୍ପୂର୍ଣ୍ଣ ଠିକ୍ ଭାବେ ଇଂଲିଶରେ ପଢ଼ିକି ବୁଝିପାରିବା ଲୋକ ନୁହେଁ, ତେଣୁ ଓକିଲ ମହାଶୟଙ୍କ ସାଙ୍ଗରେ ପରାମର୍ଶ କଲି।
ନିରାକାର ଜେନା, ଆଡ଼ଭୋକେଟ୍, ଧାମନଗର କୋର୍ଟ। ମୁଁ ସୁଜୟ କୁମାର ପାଣିଙ୍କର ଆଡ଼ଭୋକେଟ୍ ଅଟେ। ସମସ୍ୟା ତାଙ୍କର ହେଉଛି ଇଜିମାଇଲ୍ ପ୍ରପର୍ଟି, ଆଉ ଯେଉଁ ପକ୍ଷଙ୍କ ଉପରେ, ଅପର ପକ୍ଷଙ୍କ ଉପରେ ଯିଏ ହେଉଛନ୍ତି ତାଙ୍କର ହେଉଛି କୋ ସେୟାର। ତେଣୁ ସେ 144 କରିଥିଲେ। 11/1/24ରେ ଗୋଟେ 144 ଅର୍ଡ଼ର ସବ୍ କଲେକ୍ଟର ମହାଶୟଙ୍କ ପାଖକୁ ଆଣିଛନ୍ତି। ତାଙ୍କର ଚାଲିଥିଲା, ବନ୍ଦ ରହିଥିଲା। ହଠାତ୍ ତାଙ୍କର 23/6, 23/2/2024ରେ ତାଙ୍କ ଡେଟ୍ ଥିଲା। ଆମେ ଯାଇଥିଲୁ। ସବ୍ କଲେକ୍ଟର ମହାଶୟ କହିଲେ, ଆମର ଏଇନା କୋର୍ଟ ହେଉନାହିଁ, ଯେତେବେଳେ କୋର୍ଟ ହେବ ତୁମର ସମସ୍ୟା ସେଠି ହିୟରିଂ ହେବ, ବୁଝା ହେବ। ଆମେ ପଳେଇ ଆସିଥିଲୁ। 27 ତାରିଖରେ ପୁନର୍ବାର ଯାଇଥିଲି। ତାଙ୍କର ପିଅନ ଯିଏ ଥିଲେ ମହେଶ୍ୱର ବାବୁ କହିଲେ ସବ୍ କଲେକ୍ଟର ଡକେଇଛନ୍ତି। ତାଙ୍କ ରେସ୍କୁ ଗଲୁ। ରେସ୍ରେ ସବ୍ କଲେକ୍ଟର ମହାଶୟ କହିଲେ ଯେ ତମେ ଏଠି କିଛି ହିୟରିଂ ହେବ ନାହିଁ। ମୁଁ ଆଜ୍ଞା, ଆମର 2 ମାସ କମ୍ପ୍ଲିଟ୍ ହେଇ ଆସୁଛି, ଆମେ 145 ପିଟିସନ୍ ଦେବୁ, ଅପରପକ୍ଷ କୌଣସି ହାଜର ହେଉନାହାନ୍ତି, ତେଣୁ ସେମାନେ ସ୍ଥିର ହେଇକି ଅଛନ୍ତି, କାଳେ ଉଠିଗଲେ ସେମାନେ ଘର କାମ କରିବେ, ତେଣୁ 145 ପିଟିସନ୍ ଦାଖଲ କରୁଛୁ। କହିଲା ହଉ ଠିକ୍ ଅଛି, ତୁମେ ଦାଖଲ କରିପାରିବ। କାରଣ ଆମେ 29/2/2024ରେ 145 ପିଟିସନ୍ ଆମେ ସବ୍ କଲେକ୍ଟର ମହାଶୟଙ୍କ ପାଖରେ ରିସିଭ୍ କରେନୁ। ତେଣୁ ସେ ଡେପୁଟି ତାଙ୍କର ଆସିଷ୍ଟାଣ୍ଟ ଯିଏ ଆଡ଼ିସନାଲ୍ ଅଛନ୍ତି କଲେକ୍ଟର ପାଖକୁ ସେ ପଠେଇଲେ। ଆମେ ଦେଖା କରି ସମସ୍ତ କଥା ଆଲୋଚନା କରିକି ଆସିଲୁ। ହଠାତ୍ ମୁଁ ଏବେ ଶୁଣିବାକୁ ପାଉଛି ଯେ 28/2/24ରେ ଉଠିଗଲା ତାଙ୍କର 144, କେଭିଏଟ୍ ହେଇଛି ବୋଲି ଅଲରେଡ଼ି କୋର୍ଟଙ୍କ ଅର୍ଡ଼ର ଅଛି। ତେଣୁ ଆମର ସନ୍ଦେହ ଆସୁଛି କଲେକ୍ଟରଙ୍କ ଗୋଚରରେ ହେଇଛି କି ନା ଅଗୋଚର ହେଇଛି, ଆମର ଏଇଟା ସନ୍ଦେହ
ଆପଣ ଜଣେ ଆଇନଜୀବୀ ହିସାବରେ କ'ଣ ଚାହୁଁଛନ୍ତି?
ମୁଁ ଆଇନଜୀବୀ ହିସାବରେ ଚାହୁଁଛି, ଯଦି ତାଙ୍କ ଅଗୋଚରରେ ହେଇଥାଏ, କୌଣସି ମାଲାଫାଇଡ୍ ଇଣ୍ଟେନସନରେ ଯଦି ତାଙ୍କ ଷ୍ଟାଫ୍ ମାନେ କରିଥାନ୍ତି, ତାଙ୍କ ବିରୁଦ୍ଧରେ ସବ୍ କଲେକ୍ଟର ମହାଶୟ ଏବଂ କଲେକ୍ଟର ମହାଶୟ ଜୋରଦାର ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆଉ ଯଦି ତାଙ୍କ ଗୋଚରରେ ହେଇଥାଏ, ତେଣୁ ଆମ ସରକାରଙ୍କୁ ମୋର ଗୋଟେ ଅନୁରୋଧ ଦେବି ଆଉ ବାର୍ତ୍ତା ପଠାଉଛି ଯେ 144, 145 ଏସବୁ ସବ୍ କଲେକ୍ଟର ମହାଶୟଙ୍କ ପାଖରୁ ସବୁ ଉଠେଇ ନିଅନ୍ତୁ। ତାଙ୍କର ଯଦି ସମୟ ଅଭାବ ବା ସେମାନେ 144 କ'ଣ, 145 କ'ଣ, ଲୋକ କାହିଁକି ଆସୁଛନ୍ତି, ତୁରନ୍ତ ଯେଉଁ କାର୍ଯ୍ୟଟା କରାଯାଉଛି ଲୋକଙ୍କ ପାଇଁ, ତ ସେମାନେ ଯଦି ତାଙ୍କ ଗୋଚରାତ ହେଇଥାଏ, ତେଣୁ ଠିକ୍ ଜଷ୍ଟିସ୍ ଲୋକ ପାଇପାରୁନାହାନ୍ତି। ସରକାର ତାଙ୍କ ପାଖରେ ନ ରଖିବା ଉଚିତ 144, 145। ଲୋକ ଠିକ୍ ନ୍ୟାୟ ପାଇପାରୁନାହାନ୍ତି।
ଆପଣ ଥରେ ଭେଟିଲେଣି କି ସବୁ?
ମୁଁ ଭେଟି ନାହିଁ ତ, ଛୁଟି ଅଛି ଏବେ। ମୁଁ ତ ହଠାତ୍ ଦେଖିଲି, ଶୁଣିଲି। ତେଣୁ ଏଇ ସୋମବାର ଦିନ ଅଛି ଡେଟ୍, ଯେଉଁ 11/1/24, 11/3/24 ଯେଉଁ ଡେଟ୍ ପୋଷ୍ଟେଡ଼ ଅଛି, ମୁଁ ତାଙ୍କୁ ସାକ୍ଷାତ କରିବି ଯେ କେମିତି ଆଜ୍ଞା ଆମ ଡିଫର ଆସୁଛି, ତାଙ୍କର ସିଗ୍ନେଚର, ତାଙ୍କର ଆପ୍ଲିକେସନ୍ ଡିଫର ଆସୁଛି, ଆମର ସନ୍ଦେହ ଆସୁଛି।
ଯଦି 28/2ରେ ୱିଡ୍ରଲ୍ ହେଇଗଲା, ତାହେଲେ ତାରିଖ ପୁଣି ନେକ୍ସଟ ଡେଟ୍ରେ କେମିତି ରହିଲା?
ଡେଟ୍ ହେଇନଥିଲା, କୌଣସି ଡେଟ୍ ହେଇନାହିଁ। ତାଙ୍କର କଲେକ୍ଟର ସବ୍ କଲେକ୍ଟର ଅଫିସ୍ total ଚାଲୁନାହିଁ, ବନ୍ଦ ଅଛି। କାରଣ ତପନ ବାବୁ ତାଙ୍କର ତ କ୍ଲର୍କ ଯେ ମେନ୍ ଲେଖାଲେଖି କରନ୍ତି ସେ ନାହାନ୍ତି, ଆଉ ତେଣୁ ଚାଲୁନାହିଁ। କଲେକ୍ଟର ସବ୍ କଲେକ୍ଟର ମାସ କହିଥିଲେ ଯେ କୋର୍ଟ ଯେତେବେଳେ ହେବ ଉଭୟ କଥା ହିୟରିଂ ହେବ।